ନମସ୍କାର, ଏନ୍ଟିଭି ଓଡ଼ିଶାର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମ ଜଟଣୀ ଆଉ ଖୋର୍ଦ୍ଧା ଅଞ୍ଚଳର ସମ୍ପୂର୍ଣ୍ଣ ଖବର।
ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ନିମନ୍ତେ ଆଜି ରାଜ୍ୟବ୍ୟାପୀ ରାଜ୍ୟ କଂଗ୍ରେସ ତରଫରୁ ଅନଶନ ହେଉଥିବା ବେଳେ ଜଟଣୀ ନଗର କଂଗ୍ରେସ ତରଫରୁ ନଗର ସଭାପତି ଅଶୋକ ମଙ୍ଗରାଜଙ୍କ ନେତୃତ୍ୱରେ ଏବଂ ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟଙ୍କ ତତ୍ତ୍ୱାବଧାନରେ ଶାନ୍ତିପୂର୍ଣ୍ଣ ଅନଶନ ହୋଇଯାଇଛି। ବିଧାୟକ ସଚିବ କଳିଙ୍ଗ ସାହୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ପରିଚାଳନା କରିଥିବା ବେଳେ ବହୁ କଂଗ୍ରେସ କର୍ମୀ ଏହାକୁ ସଫଳ ରୂପାୟନ କରିଛନ୍ତି।
ଆଜି ଯେଉଁ ବନ୍ଦକୁ ଡକରା ଦିଆଯାଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ସବୁ ସମ୍ପୃକ୍ତ ମମିତା ମେହେର ହତ୍ୟାକାଣ୍ଡରେ, ଅପରାଧ ହତ୍ୟାକାଣ୍ଡରେ, ସେଇମାନଙ୍କୁ ହତ୍ୟା କରାଯାଉ, ସେଇମାନେ।
ଜଟଣୀ ହାଟବଜାର ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ କାଉନସିଲର ତଥା ଆଇନଜୀବୀ ଜଟାଧାରୀ ପ୍ରଧାନଙ୍କ ସହଯୋଗ କ୍ରମେ ଅଁଳା ନବମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ 100ରୁ ଅଧିକ ବ୍ରତଧାରୀ ଯୋଗ ଦେଇଥିବା ବେଳେ 400ରୁ ଅଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ ସହ ଜଟାଧାରୀ ପ୍ରଧାନଙ୍କ ସହଯୋଗ ମନୋବୃତ୍ତିକୁ ସାଧୁବାଦ ଜଣାଇଥିଲେ।
ଜଟଣୀ ତହସିଲଦାର ଜବତ କଲେ ପଥର ବୋଝେଇ ଟ୍ରକ୍। ଜଟଣୀ ତହସିଲଦାର ଶ୍ରୀ ତପନ ମହାପାତ୍ର ଚଢ଼ଉ କରି ଜବତ କଲେ ବେଆଇନ ଚାଲାଣ କାଗଜପତ୍ର ସହ 10ଟି ପଥର ବୋଝେଇ ଟ୍ରକ୍। ତହସିଲଦାରଙ୍କ ସୂଚନା ମୁତାବକ, ସେହି ଟ୍ରକ୍ରେ ପଥର ଚାଲାଣକାରୀ ପାଖରେ ଏକ ନକଲି ନମ୍ବରିଂ ମେସିନ୍ ରଖିଥିଲେ, ଯାହା ମାଧ୍ୟମରେ ସେମାନେ କାଗଜରେ ନମ୍ବରିଂ କରି ଫାଙ୍କି ଚାଲିଥିଲେ। ଧରାପଡ଼ିବା ଭୟରେ ଉକ୍ତ ନମ୍ବରିଂ ମେସିନ୍କୁ ଫିଙ୍ଗି ଦେଇଥିଲେ, ଯାହା ତହସିଲ କର୍ମୀଙ୍କ ଦ୍ୱାରା ଉଦ୍ଧାର ହୋଇଛି। ଏପରି ବେଆଇନ କାରବାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତହସିଲଦାର ଶ୍ରୀ ତପନ ମହାପାତ୍ର। ଜଟଣୀ ପୋଲିସ ସହାୟତାରେ ସମସ୍ତ ଟ୍ରକକୁ ଅଟକ ରଖିଛନ୍ତି ଏବଂ ଏ ପ୍ରକାର ବେଆଇନ ଚାଲାଣ ଉପରେ ଅଙ୍କୁଶ ଲଗାଇବାକୁ ପ୍ରୟାସ ଜାରି ରଖିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗାଈ ଚୋର ସକ୍ରିୟ। ଗତରାତି 12:30ରେ ପିକଅପ୍ ଭ୍ୟାନ୍ ଯୋଗେ କୁଦିଆରି ମହତାବନଗର ମହାବୀର ସିଂ ଘର ସାମ୍ନାରୁ ଗାଈ ଉଠାଇ ନେବା ବେଳେ ସିସିଟିଭି କ୍ୟାମେରାରେ କଏଦ। 5 ଦିନ ତଳେ ସେହି ମହତାବନଗର ରୁଷିଆ ମହାନ୍ତିଙ୍କ ଗାଈକୁ କୌଣସି ଦୁର୍ବୃତ୍ତ ଚୋରି କରି ନେଇଥିବା ପ୍ରକାଶ।